ଆଜିଠୁ ଆରମ୍ଭ ହୋଇଛି ନିର୍ମାଣ ଶ୍ରମିକ ସେବା ସପ୍ତାହ 2020। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଆରମ୍ଭ ହୋଇଥିବା ନିର୍ମାଣ ଶ୍ରମିକ ସେବା ସପ୍ତାହ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଉପସ୍ଥିତ ନିର୍ମାଣ ଶ୍ରମିକଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରମିକଙ୍କ ତ୍ୟାଗ ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ନିର୍ମାଣ ଓ ବିକାଶ କ୍ଷେତ୍ରରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦେଶର ପ୍ରକୃତ ନିର୍ମାତା ଶ୍ରମିକ। ରାଷ୍ଟ୍ର ନିର୍ମାଣରେ ଶ୍ରମିକଙ୍କ ଅବଦାନ ରହିଛି। ଆପଣମାନଙ୍କ ହକ୍ ପାଇଁ ମୋ ସରକାର କାମ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ଏହି ପ୍ରଚେଷ୍ଟା ଜାରି ରହିବ। 22,000 ନିର୍ମାଣ ଶ୍ରମିକଙ୍କୁ ପକ୍କା ଘର ଦିଆଯାଇଛି। ଶ୍ରମିକ ଭାଇ ଭଉଣୀଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ଶ୍ରମିକ କଲ୍ୟାଣ ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏବଂ ଜନସାଧାରଣଙ୍କ ସୁଖ ସୁବିଧା।
ମୁଁ ବହୁତ ଖୁସି ଯେ ଆମ ରାଜ୍ୟର 23 ଲକ୍ଷ ନିର୍ମାଣ ଶ୍ରମିକ ରେଜିଷ୍ଟର୍ଡ ହେଉଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ 1500 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ଆପଣମାନଙ୍କୁ ଆପଣମାନଙ୍କ ହକ୍ ଦେବା ପାଇଁ ମୁଁ କାମ କରିଛି ଏବଂ ଏହା ଜାରି ରହିବ।
ଶ୍ରମିକ ଆଜିଠୁ ଆମର ଯେଉଁ ବିଭିନ୍ନ ସହାୟତା 2-3 ମାସ ଧରିକି ଲୋକ ଆପ୍ଲାଏ କରିଥିଲେ, ଆମର ନିର୍ମାଣ ଶ୍ରମିକରେ 17 ପ୍ରକାର ସହାୟତା ଦିଆଯାଉଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ। ତାକୁ ଟିକେ ସ୍ପିଡ଼ କରାଯାଇକିରି ସବୁ ସାରା ରାଜ୍ୟରେ ହାରାହାରି 150-200 କୋଟି ଟଙ୍କାର ସହାୟତା ଲୋକଙ୍କୁ ଦିଆଯିବ।
ଆଜି ରାଜ୍ୟସ୍ତରୀୟ ସମାରୋହ ହେଲା। ନିର୍ମାଣ ଶ୍ରମିକମାନଙ୍କୁ ଏଇ 7 ଦିନ ଭିତରେ 200 କୋଟି ଟଙ୍କା ବଡ଼ ସହାୟତା, ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା। ଗୋଟେ ପିଲା ଏନ୍ଆଇଟିରେ ପଢ଼ୁଛି ଅରୁଣାଚଳ ପ୍ରଦେଶରେ, ସେ ଆଜି ସହାୟତା ପାଇଗଲା, 40,000 ଟଙ୍କା ନେଇଗଲା, ମାନେ ମୁଖ୍ୟମନ୍ତ୍ରୀ ଦେଲେ।